ରେଳ ଡବଲ ଲାଇନର ନିରୀକ୍ଷଣ କଲେ ଡିଆରଏମ। କୋରାପୁଟରୁ ଡୁମୁରିପୁଟ, କୋରାପୁଟରୁ ମାନବାର ଏବଂ ଡୁମୁରିପୁଟରୁ ଦାମନଯୋଡି ରେଳ ଡବଲ ଲାଇନର ବିଶାଖାପାଟଣା ଡିଆରଏମ ଅନୁପ ଶତପଥି ନିରୀକ୍ଷଣ କରିଥିବା ଜଣାପଡ଼ିଛି। ଆସନ୍ତାବର୍ଷ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟ ଶେଷ ହୋଇଥିବା କୋରାପୁଟରୁ ଦାମନଯୋଡି ଓ କୋରାପୁଟରୁ ମାନବାର ପର୍ଯ୍ୟନ୍ତ ଡବଲ ଲାଇନରେ ରେଳ ଚଳାଚଳ କରିବ ବୋଲି ସେ କୋରାପୁଟ ଷ୍ଟେସନଠାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କୋରାପୁଟ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ରେଳର ଅଭୂତପୂର୍ବ ବିକାଶ ହୋଇଥିବା ସେ ପ୍ରକାଶ କରିଥିଲେ। ରେଳ ମୁଖ୍ୟଯନ୍ତ୍ରୀ କେ.ଡି. ରାଓଙ୍କ ସହ ଅନ୍ୟାନ୍ୟ ରେଳ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଯେଉଁ ଡବଲିଂ ଗତକାଲି ଏବଂ ଆଜି ଯେଉଁ ଲାଇନ୍ ଆମର ସିଆର୍ଏସ୍ କଲିକତାରୁ ଆସିଥିଲେ, ଇଏ ସାଉଥ୍ ଇଷ୍ଟର୍ଣ୍ଣ ସର୍କେଲର, ସେ ତାକୁ ଅନୁଧ୍ୟାନ କଲା ପରେ, ସିଆର୍ଏସ୍ ଇନ୍ସପେକ୍ସନ୍ କଲା ପରେ ଆମକୁ ଟ୍ରେନ୍ ଚଳାଚଳ କରିବା ପାଇଁ ପରମିସନ୍ ଦେଉଛନ୍ତି। ଟୋଟାଲ୍ 26 କିଲୋମିଟର, 26 କିଲୋମିଟର୍ସର ହେବ। କୋରାପୁଟରୁ ଗତକାଲି ହେଲା କୋରାପୁଟରୁ ଡୁମରିପୁଟ, ଡୁମରିପୁଟରୁ ଦାମନଯୋଡ଼ି ଦୁଇଟା ସେକ୍ସନ୍। ଆଜି ଆମେ ଇନ୍ସପେକ୍ସନ୍ କରିକି ଆସିଲୁ କୋରାପୁଟରୁ ମାନବାର, ମାନେ କିରଣ୍ଡୁଲ ଲାଇନ୍ର ଯେଉଁ ନେକ୍ସଟ ଷ୍ଟେସନ୍ ସେଇଟା ହେଉଛି କୋରାପୁଟ ମାନବାର। ରାୟଗଡ଼ା ଲାଇନ୍ର ଯେଉଁ ନେକ୍ସଟ ଷ୍ଟେସନ୍ ସେଇଟା ହେଲା ଡୁମରିପୁଟ ଏବଂ ଦାମନଯୋଡ଼ି। ତ କେଆର୍ ଆଉ କେକେ 2 ଦୁଇଟାର ଟୋଟାଲ୍ ସର୍ବମୋଟ ତିନିଟି ସେକ୍ସନ୍ 26 କିଲୋମିଟର ଆମର ସିଆର୍ଏସ୍ ଇନ୍ସପେକ୍ସନ୍ ହେଲା। ୟା ପରେ ଷ୍ଟେସନ୍ ଗୁଡ଼ାରେ ଯାହା କନେକ୍ଟିଭିଟି କାମ ଥିବ, ତା ପାଇଁ ଏନ୍ଆଇ କୁହାଯାଏ, ନନ୍ ଇଣ୍ଟରଲକିଂ ୱାର୍କିଂ ହେବ। ଫାର୍ଷ୍ଟ ୱିକ୍ରେ ହେଇଯିବ ମୋତେ ଲାଗୁଛି ଜାନୁଆରୀର। ହେଇଗଲା ପରେ ଆପଣ ଫୁଲ୍ ଫ୍ଲେଜେଡ଼ ବ୍ୟବସ୍ଥା ପାଇପାରିବେ ଡବଲ୍ ଲାଇନ୍ର କୋରାପୁଟରୁ ଦୁଇ ପଟେ। ୟା ପରେ ଆମର ଲକ୍ଷ୍ୟ ରହିବ ଯେ କୋରାପୁଟରୁ ବିଶାଖାପଟ୍ଟନମ ସାଇଡ଼୍ ଗଲାବେଳେ ସୁକୁ ବୋଲି ଯେଉଁ ଷ୍ଟେସନ୍ ତାର କେମିତି ହେଇପାରିବ, ସେଥିରେ ଆମେ ଧ୍ୟାନ ଦେବୁ। କୋରାପୁଟ, ଜୟପୁର, ରାୟଗଡ଼ା ଏସବୁ ଷ୍ଟେସନର ଦ୍ରୁତ ଗତିରେ ଡେଭଲପମେଣ୍ଟ ଚାଲିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ରେଳ ମନ୍ତ୍ରଣାଳୟର ନିର୍ଦ୍ଦେଶରେ। କୋରାପୁଟ ଏରିଆର, ଏଇ ଏରିଆର ରେଳର ଯେଉଁ ବିକାଶ ହେଉଛି, ଏଇଟା ହେଉଛି ଅଭୂତପୂର୍ବ ବିକାଶ। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଦିନରେ ଆମେ 26 କିଲୋମିଟର ଯଦି କରୁଛୁ, ଏଇସବୁ ପ୍ରୋଜେକ୍ଟ ଯେଉଁଗୁଡ଼ା 2015, 2013ର ପ୍ରୋଜେକ୍ଟ ଥିଲା, ଏବେ ସବୁ ବହୁତ ମେହନତ କରି ଆମ ଚିଫ୍ ଇଞ୍ଜିନିୟର ଏଠି ଅଛନ୍ତି କେଡ଼ି ରାଓ ସାହେବ, ତ ବହୁତ କାମ କରୁଛନ୍ତି। ଆମ ଟିମ୍ ପୁରା ଦିନ ରାତି ଲାଗି ରହିଛନ୍ତି। ତାପରେ ଏଇଟା ହେଇଛି। ମୁଁ କୋରାପୁଟ ଏବଂ ଏ ଏରିଆର ଯେଉଁ ଜନତା ଅଛନ୍ତି, ଲୋକ ଅଛନ୍ତି, ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ୟାପରେ ଆପଣ ଡବଲ ଲାଇନ୍ର ଫାଇଦା ପାଇବେ। କିରଣ୍ଡୁଲ ସେକ୍ସନରେ କିଛି ଟ୍ରେନ୍ ଟ୍ରି କଟିଂର ଅସୁବିଧା ଥିଲା ଆମର ଜଗଦଲପୁର ବିୟଣ୍ଡ, ଏବଂ ଏଠୁ ଗୋଟିଏ ସେକ୍ସନ୍ ପରେ ବଡ଼ ଟନେଲର ବି ଅସୁବିଧା ଅଛି। କାମ ସବୁ ଚାଲିଛି, ସେଗୁଡ଼ା କିଛି ସମୟ ଲାଗିବ, କିଛି ମାସ ଆହୁରି ସମୟ ଲାଗିବ, ମାନେ ବର୍ଷ 2 ବର୍ଷ ସମୟ ଲାଗିପାରେ। ରାୟଗଡ଼ା ପର୍ଯ୍ୟନ୍ତ ଯିବା ପାଇଁ କିଛି ଗୁଡ଼ା ବ୍ଲକ୍ ସେକ୍ସନ୍ ରହିଛି, ଭାରତବର୍ଷର ସବୁଠୁ ଡିଫିକଲ୍ଟ ସେକ୍ସନ୍, ଯେଉଁଠି ଲମ୍ବା ଲମ୍ବା ଟନେଲ୍ ଆସିବ ଏବଂ ଆଲାଇନମେଣ୍ଟ ଡିସାଇଡ଼୍ ହେଲା ପରେ କାମ, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ ମଧ୍ୟ ଆଲାଇନମେଣ୍ଟର କିଛି କିଛି ଅସୁବିଧା ରହିଛି। ତେଣୁ ଏଗୁଡ଼ା ସବୁ କିଛି ସମୟ ଲାଗିବ ଆଜ୍ଞା।